ବିରାଟ କୋହଲି ଙ୍କ ଧିମି ଶତକ, ରାଗିଗଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଭାରତ ହାଇଭୋଲ୍ଟେଜ ମୁକାବିଲା। ବିରାଟ କୋହଲି ନିଜ ଜନ୍ମଦିନରେ ଭଲ ବ୍ୟାଟିଂ କରି ଏକ ଧିମି ଶତକ କରିଥିଲେ। 120 ବଲରେ 101 ରନ୍ କରିଥିଲେ। ରୋହିତ ଶର୍ମା ରାଗି ନଯାଇ ଖୁସି ହୁଅନ୍ତି। ଅନେକ ଲୋକ କହନ୍ତି, ବିରାଟ କୋହଲି ଏକ ସେଲଫିସ୍ ପ୍ଲେୟର, ନିଜ ଟିମ୍ ପାଇଁ ନ ଖେଳି ନିଜ ପାଇଁ ଖେଳନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି କହିଲେ ଅତ୍ୟୁକ୍ତି ହେବ। ବିରାଟ କୋହଲି ଟିମ୍ର ଏକ ମେରୁଦଣ୍ଡ। ବିରାଟ କୋହଲି ଏକ ୱିକେଟ୍ ରକ୍ଷକ। ଭାରତ ୱିକେଟ୍ ଯେତେବେଳେ ଗୋଟିଏ ଗୋଟିଏ କରି ୱିକେଟ୍ ଘଟି ଯାଉଛି ଲାଗେ, ସେତିକିବେଳେ ବିରାଟ କୋହଲି ଟିମ୍କୁ ୱିକେଟ୍ ବଞ୍ଚାଇଥାନ୍ତି। ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଯେତେବେଳେ ଟିମ୍ ଇଣ୍ଡିଆ ହାରିଯାଉଛି, ସେତିକିବେଳେ ବିରାଟ କୋହଲି ଖୁଣ୍ଟ ପରି ଠିଆ ହୋଇ ଟିମ୍କୁ ଜିତାଉଛି। ଏ ବର୍ଷ ଭାରତୀୟ ଦଳ ଚାମ୍ପିୟନ ହେବା ପକ୍କା ବୋଲି ଭାରତୀୟ କ୍ରିକେଟ ପ୍ରଶଂସକମାନେ ଏଭଳି ଆଶା ରଖିଛନ୍ତି। କାରଣ ଏ ବର୍ଷ କୌଣସି ଦଳ ଭାରତକୁ ହରାଇ ପାରିନାହିଁ। ବୋଲିଂରେ ହେଉ କିମ୍ବା ବ୍ୟାଟିଂରେ ହେଉ, ଦଳ ଭଲ ପ୍ରଦର୍ଶନ କରୁଛି। ୱାର୍ଲଡ କପ୍ରେ ଭାରତର ଏକ ବିଶାଳ ରେକର୍ଡ। ସାଉଥ ଆଫ୍ରିକାକୁ ହରାଇ ଅଷ୍ଟମ ମିଶନ ସଫଳ କରିଛି ଭାରତ। ସେମିରେ ନିଜ ନାମ ଅଂଶଗ୍ରହଣ କରି ସାରିଛି। କୌଣସି ଟିମ୍ ଭାରତକୁ ହରାଇବା କଷ୍ଟକର ହେଉଛି। ସମସ୍ତେ ଭାରତର ବ୍ୟାଟିଂ କିମ୍ବା ବୋଲିଂକୁ ଡରୁଛନ୍ତି।